ରାମ, ଜୟ ଜୟ ଶ୍ରୀରାମ। ହର ହର।
ସିଏ ଭାବର ଠାକୁର, ଭାବଗ୍ରାହୀ। କିଏ କେଉଁ ଭାବଭକ୍ତିରେ ଆସି ବଡ଼ଦାଣ୍ଡରେ ପହଞ୍ଚିଛି ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରୁଛି, କିଏ ଭଜନ କୀର୍ତ୍ତନରେ ମଜି ଯାଉଛି ଏବଂ ଭିନ୍ନ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଖେଳିଯାଇଛି ବଡ଼ଦାଣ୍ଡରେ। ଆଉ ହନୁମାନ ଭାବେ ନୃତ୍ୟରତରେ ରହିଛନ୍ତି ନୟାଗଡ଼ ନବଘନପୁରର ଘନଶ୍ୟାମ ବେହେରା। ଏବଂ ଇଏ ଆଜି ନୁହଁ, ଦୀର୍ଘ ବର୍ଷ ଧରି ସେ ରଥଯାତ୍ରା ହେଉ, ସ୍ନାନଯାତ୍ରା ହେଉ, ସବୁ ସମୟରେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରିଥାନ୍ତି, ହନୁମାନ ଭାବେ ଆବିର୍ଭାବ ହୋଇଥାନ୍ତି, ଉଭା ହୋଇଥାନ୍ତି। ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ମନର କଥାକୁ ସାଉଁଟିବା, ତାଙ୍କର ଅନୁଭୂତିକି ସାଉଁଟିବା ଏବଂ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇ ସିଏ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଏଇଭଳି ଭାବେ ହନୁମାନ ଏବଂ ମହାବୀର ଭାବେ ଆବିର୍ଭାବ ହେଇଥାନ୍ତି। କ'ଣ କହିବା, ମନ ଭିତରେ ନିଶ୍ଚିତ ଅନେକ ଭାବଭକ୍ତି ରହିଛି ମହାପ୍ରଭୁଙ୍କ ପ୍ରତି, ତାହା ନିଶ୍ଚିତ ଆମେ ଦେଖିପାରୁଛୁ ଯେ କିଭଳି ଭାବେ ଆପଣ ନୃତ୍ୟ କରୁଥିଲେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନୟାଗଡ଼ ଜିଲ୍ଲା ନବଘନପୁରରୁ ଘନଶ୍ୟାମ ବେହେରା। ଦୀର୍ଘ 30 ବର୍ଷ ହେଲା ଆସି ସେ ପ୍ରଭୁଙ୍କର ମହାପ୍ରସାଦ ବାହକ ସଙ୍ଗରେ ଲୀନ। ମୋର ଦୀର୍ଘ 18 ବର୍ଷ ହେଲା ପାଟି ଫିଟି ନଥିଲା। 2008ରେ ପ୍ରଭୁଙ୍କର ପାଦ ଚରଣରେ ଯେଉଁ ଗରମ ଡାଲିରେ ଗୋଡ଼ ଖସି ପଡ଼ିଯାଇଥିଲି, ମନେ ମନେ ଭାବିଥିଲି, ହେ ପ୍ରଭୁ, ତୁମରି ପାଦ ଚରଣରେ ମୋର କ'ଣ ଆଜି ଶେଷ ଦିନ? ମୁଁ ଆଜି କ'ଣ ମରିଯିବି, ବଞ୍ଚିପାରିବିନି? ତୁମରି ଇଚ୍ଛା ପ୍ରଭୁ। ସେଇ ପ୍ରଭୁଙ୍କର କରୁଣାରୁ
18 ବର୍ଷ ଧରି ଆପଣଙ୍କର ପାଟି ଫିଟୁନଥିଲା, ଆପଣ କିଛି କହିପାରୁନଥିଲେ।
ଫିଟୁନଥିଲା। ପାଠ ବି ପଢ଼ିନାହିଁ।
18 ବର୍ଷ।
18 ବର୍ଷ ଧୀରେ ଧୀରେ ଖନି ଖନି ବି କଥା କହୁଥିଲି। ସେ ପ୍ରଭୁଙ୍କର କରୁଣାରୁ ସୁନ୍ଦରାକାଣ୍ଡ ପାରାୟଣରେ ଯୋଗ ଦେଲି। ଧୀରେ ହନୁମାନ ପ୍ରକଟ ହୁଅନ୍ତି, ଭକ୍ତମାନେ କହନ୍ତି। ସେଇ ପ୍ରଭୁଙ୍କର କରୁଣା ନହେଲେ କିଛି ହେବନି। ଦିନ ନାହିଁ, ରାତି ନାହିଁ, ସବୁ ସେଇ ପ୍ରଭୁଙ୍କର କରୁଣା। ଗଛ ତରୁଣତା ପ୍ରଭୁଙ୍କର ଇଚ୍ଛା। ସେଇ ପ୍ରଭୁଙ୍କର ଆଶୀର୍ବାଦ ନହେଲେ କିଛି ହେବନି। ସେ ପ୍ରଭୁ
ସେଇଥିପାଇଁ ତ କୁହାଯାଏ ସିଏ ହେଉଛନ୍ତି ଭାବର ଠାକୁର, ଭାବଗ୍ରାହୀ। ଆଉ ନାମ ସଂକୀର୍ତ୍ତନରେ ହିଁ ମହାପ୍ରଭୁ ଆଶୀର୍ବାଦ ଦେଇଥାନ୍ତି। ବୋଧହୁଏ ଆପଣ ଯେଉଁ ଶ୍ରବଣ କରୁଥିଲେ ସୁନ୍ଦରାକାଣ୍ଡ ଏବଂ ନାମ ସଂକୀର୍ତ୍ତନ କରୁଥିଲେ ମନେ ମନେ, ସେଇଥି ଯୋଗୁଁ ହିଁ ଆପଣଙ୍କର ପାଟି ଫିଟିଗଲା।
ସେଇ ପ୍ରଭୁଙ୍କର କରୁଣା ହେଲା ଏ ହନୁମାନ ଭେଷ ଧାରଣ କରି ମୁଁ କହିଲି, ପ୍ରଭୁ, ତୁମରି ଯଦି ଆଶୀର୍ବାଦ ହେବ, ତୁମରି ଯଦି କରୁଣା ହେବ, ତୁମରି ଯାନି ଯାତ୍ରାରେ, ଚନ୍ଦନ ଯାତ୍ରାରେ, ସ୍ନାନ ପୂର୍ଣ୍ଣିମାରେ, ରଥଯାତ୍ରାରେ ଏଇ ହନୁମାନ ଭେଷ ଧାରଣ କରି ତୁମରି ଇଚ୍ଛା ହେଲେ, ତୁମରି କରୁଣା ହେଲେ ହନୁମାନ ଭେଷରେ ତୁମରି ଆଗରେ ନାଚ ନୃତ୍ୟ କୀର୍ତ୍ତନରେ ଉତ୍ସାହିତ ନେବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଦୀର୍ଘ 3 ବର୍ଷ ହେଲା ଯେଉଁ କରୋନା କୋଭିଡ଼ ଭକ୍ତ ମନା ହୋଇଥିଲା, ତାଙ୍କରି ପାଦଚରଣ ବି ଗୁହାରି କଲି, ହେ ପ୍ରଭୁ, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ସୁଭଦ୍ରା, ଯୁଗ ଯୁଗ ଚାରି ଯୁଗରେ ତୁମରି ନାମ ଅଛି, କିନ୍ତୁ ତୁମରି ଆଶୀର୍ବାଦ ହେଉ, ଏଇ କୋଭିଡ କରୁଣାକୁ ଏତେ ଦୂର ନେଇଯାଆନ୍ତୁ ଯେ ଯେମିତି ଭକ୍ତ ଭିଡ଼ ହୋଇଯାଆନ୍ତୁ।
ପୁଣି ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ଘଟିବ ଏବଂ ଆପଣ ମଧ୍ୟ ସେଇ ଭବସାଗରରେ ଆପଣଙ୍କର ନୃତ୍ୟ ପରିବେଷଣ କରୁଥିବେ, ଭଗବାନ ସେପଟେ ଦେଖୁଥିବେ, ଭକ୍ତ ମଧ୍ୟ ଏପଟେ ଦେଖୁଥିବ ଯେ ସେଇ ହନୁମାନଙ୍କର ନୃତ୍ୟ।
ହେ ପ୍ରଭୁ, ଯଦି ଭକ୍ତ ବନ୍ଦ ହେଇଯିବେ, ତୁମରି ସେବା କରିବ କିଏ ସେ? ତୁମରି ଆଗରେ 60 ପଉଟି ଭୋଗ ବାଢ଼ିବ କିଏ ସେ? ହେ ପ୍ରଭୁ, ଏ କରୁଣା କୋଭିଡ କି ଦୂରକୁ ପଠେଇ ଦିଅନ୍ତୁ। ହେ ପ୍ରଭୁ, ଭକ୍ତ ଭିଡ଼ ହେଇଯାଆନ୍ତୁ, ସୋରିଷ ପକେଇବାକୁ ଯେମିତି ଜାଗା ନ ହେଉ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରବେଶୀ ନଗର।
ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଭାବର ସହିତ ନୃତ୍ୟ କରୁଛନ୍ତି ଏବଂ ଇଏ ଭାବ, ଏ ଭାବ ଆଜି ନୁହଁ, 30 ବର୍ଷ ଧରି ଏଇଭଳି ଭାବେ ଭଗବାନଙ୍କ ଆଗରେ ନୃତ୍ୟ କରୁଛନ୍ତି ଏବଂ ହନୁମାନ ଭାବେ ଉଭା ହେଇଛନ୍ତି। ସେ କହୁଥିଲେ 18 ବର୍ଷ ଧରି ତାଙ୍କର ପାଟି ଖୋଲୁନଥିଲା, ସେ ଖନେଇ ଖନେଇ କଥା କହୁଥିଲେ, କିନ୍ତୁ ଆଜି ଆପଣ ଦେଖିପାରୁଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ଆଶୀର୍ବାଦରେ କେତେ କଥା କହୁଛନ୍ତି ଏବଂ
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ହର ହର ମହାଦେବ, ହର ହର।
ମହାଦେବ, ଜୟ ଜଗନ୍ନାଥ ସ୍ୱାମୀ।
ଆପଣ ଶୁଣୁଥିଲେ ଯେ ଭାବର ସହିତ ସେ ବୁଡ଼ି ଯାଇଛନ୍ତି ବଡ଼ଦାଣ୍ଡରେ ଏବଂ ମହାପ୍ରଭୁ ଏବେ ସ୍ନାନ ମଣ୍ଡପରେ ବିରାଜିତ, ଆଉ ସ୍ନାନ ମଣ୍ଡପ ସମ୍ମୁଖ ଭାଗରେ ନୃତ୍ୟରତରେ ସେ ମଜି ଯାଇଥିଲେ। ତେଣୁ ଆମେ ମଧ୍ୟ ଆଶା କରିବା, 2 ବର୍ଷ କରୋନା ମହାମାରୀ ଯୋଗୁଁ ଭକ୍ତ ନଥିଲେ, କିନ୍ତୁ ସେ ନୃତ୍ୟ କରୁଥିଲେ ଭଗବାନଙ୍କ ସମ୍ମୁଖରେ। ଏବେ ଭକ୍ତ ଅଛନ୍ତି, ଭଗବାନ ଅଛନ୍ତି ଏବଂ ଅପୂର୍ବ ମିଳନ ଘଟୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।